ସ୍ୱିଟ୍ କର୍ନ ବା ମକା ଆଜିକାଲି ବହୁତ ରେଡିଲି ମାର୍କେଟରେ ଆଭେଲେବଲ୍ ହେଲାଣି। ଫ୍ରୋଜେନ୍ ମିଳୁଛି, ଫ୍ରେଶ୍ ମିଳୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ୱିଟ୍ କର୍ନର କବାବ ରେସିପି ସେୟାର କରିବି। ଆ ଦେହରେ ରସୁଣ ପିଆଜ କିଛି ବି ପଡ଼େନି ଆଉ ଏଇଟା ବହୁତ ଜଲ୍ଦି ତିଆରି ହେଇଯାଏ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଆମକୁ ଏ ୟମିର କବାବ ପାଇଁ। ମାତ୍ର 4-5ଟା ଜିନିଷ ଦରକାର। ପ୍ରଥମେ ମୁଁ ସ୍ୱିଟ୍ କର୍ନର ପେଷ୍ଟ ନେଇଛି ଏଠି। ଗୋଟେ ନର୍ମାଲ ସ୍ୱିଟ୍ କର୍ନ 200 ଗ୍ରାମ ନେଇକି ସେଥିରେ ମୁଁ 2-3 ଚାମଚ ପାଣି ଦେଇକି ତାକୁ ଗୋଟେ ଦରଦରା ପେଷ୍ଟ କରିଦେଇଛି। ପୁରା ଫାଇନ୍ ଦରକାର ନାହିଁ। ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ ଚପ୍ କରିଦେଇଛି। କ୍ୟାପ୍ସିକମ୍ ଆଉ କର୍ନ ଟେଷ୍ଟଟା ଦୁଇଟା ବହୁତ କମ୍ପ୍ଲିମେଣ୍ଟ କରେ। 2ରୁ 3 କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କଟା ହେଇଥିବ। ଚାଟ୍ ପାଉଡରଟା ଏ ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ। 1.5 ବଡ଼ ଚାମଚ ୟା 1.5 ଚାମଚ ବଡ଼ ଚାମଚ ଚାଟ୍ ପାଉଡର ନେଇଛି। ଗ୍ରେଟେଡ୍ ଗାଜର ନେଇଛି 2ଟା ବଡ଼ ଚାମଚ। ତେଲ ନେଇଛି ସାଲୋ ଫ୍ରାଏ କରିବା ପାଇଁ। ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତା ଛଡ଼ା ଚାଉଳ ଅଟା ନେଇଛି 2ଟା ବଡ଼ ଚାମଚ, ଏଇଟା କବାବକୁ ଆମର ବାଇଣ୍ଡ କରିଦେବ। ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ। ତ ବସ୍ ଏଇ 5ଟା ଜିନିଷ ହିଁ ଦରକାର, ତା ଦେହରେ ଆମେ ୟମି କବାବଟା ରେଡି ହେଇଯିବ। ପ୍ରଥମେ ମୁଁ ଗୋଟେ ବଡ଼ ବାଉଲରେ ମକାର ଯେଉଁ ପେଷ୍ଟ ଆମେ କରିଥିଲୁ, କର୍ନ ପେଷ୍ଟ, ତାକୁ ନେଇଛେ। ଆପଣ ଫ୍ରୋଜେନ୍ ବି ନେଇପାରିବେ, ମୁଁ ଆରମ୍ଭରୁ କହିଛି, ଫ୍ରେଶ୍ ବି ନେଇପାରିବେ। ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବା। ମୁଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗାଜର, ଗ୍ରେଟେଡ୍ ହେଇଛି ଗାଜର, ଆଉ ଚାଉଳ ଅଟା, ଚାଟ୍ ପାଉଡର ଆଉ ଲୁଣ। ଲୁଣ ଟିକେ ଦେଖିକି ପକେଇବା, କାରଣ ଚାଟ୍ ପାଉଡରରେ ଅଲରେଡ଼ି ଲୁଣ ଥାଏ। ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ଏ ରେସିପିଟା କରିବା ବହୁତ ସହଜ। ଆଉ ଯଦି କିଛି ଗେଷ୍ଟ ଆସନ୍ତି, କିଏ ଗେଷ୍ଟ ଆସନ୍ତି ଆପଣଙ୍କ ଘରେ, ଇନଷ୍ଟାଣ୍ଟଲି କିଛି କରିବାକୁ ଚାହୁଁଛନ୍ତି, ତ ଏଇଟା ବହୁତ ଜଲ୍ଦି ହେଇଯାଏ। ତ ଟିକେ ହାତରେ ମୁଁ ତେଲ ନେଇକି ଗୋଟେ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିଦେଲି। ଏବେ ଆମେ ଏଇ ମିକ୍ସଚରରୁ ଗୋଲ ଗୋଲ କବାବ କରିବା। ମୁଁ କବାବ ଏଇଥିପାଇଁ କହୁଛି କାରଣ ଏଇ ଟେଷ୍ଟଟା ସେଇ ହିସାବରେ ଲାଗେ, ପୁରା କବାବ ଟାଇପ୍ର। ଆପଣ ସେଥିପାଇଁ ମୁଁ ଆକୁ କବାବର ସେପ୍ ଦେଉଛି, ଯେମିତି ଗୋଲ ଗୋଲ ହାତରେ କରିକି ତାକୁ ସାଇଡ଼୍ରେ ଏମିତି ବୁଲେଇଲେ ଗୋଟେ କବାବ, ସୁନ୍ଦର କବାବ ଟାଇପ୍ର ଆସେ। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ବଟ୍ ମୁଁ ଯେହେତୁ ଆକୁ କବାବ କହୁଛି ସେଥିପାଇଁ କବାବର ସେପ୍ ଦେଇଛି। ହାତରେ ଛୋଟ ଛୋଟ ଏମିତି ବଲ୍ ନେଇକି ତାକୁ ଯେମିତି ଗୋଲ ଗୋଲ ବୁଲେଇକି ସାଇଡ୍, ତାପରେ ସାଇଡ୍ରୁ ସେ ବଲ୍ଟା ଏମିତି ରୋଲ୍ କଲେ ଗୋଟେ କବାବ ସେପ୍ର ହେଇଯାଏ। ସବୁ ମିକ୍ସଚରକୁ ଆମେ ସେମିତି କରିଦେବା। ବେଶୀ ଟାଇମ୍ ବିଲକୁଲ ଲାଗିବନି। ଯଦି ଆପଣଙ୍କ ପାଖରେ ଫ୍ରୋଜେନ୍ କର୍ନସ୍ ଅଛି ଫ୍ରିଜ୍ରେ ତ ଆହୁରି ଇନଷ୍ଟାଣ୍ଟଲି ହେଇଯିବ। ଆକୁ ଡିଫ୍ରୋଷ୍ଟ କରିବା ବି ଦରକାର ପଡ଼େନି। ତ ଦେଖନ୍ତୁ, ମୋର କବାବ ସ୍କୋୟାର ରେଡି। ଏବେ ଚାଲନ୍ତୁ ତାକୁ ସାଲୋ ଫ୍ରାଏ କରିବା। ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଏଠି ନେଇଛି। ମାତ୍ର 2ରୁ 3 ଚାମଚ ତେଲ ଦେବା। ମିଡ଼ିୟମ୍ ଆଞ୍ଚରେ ଗରମ କରିବା ତେଲଟା, ପୁରା ହାଇ ଆଞ୍ଚରେ କରିବାନି। ଏବେ ଏଥିରେ ଗୋଟେ ଗୋଟେ କରିକି କବାବ ଗୁଡ଼ା ଆମେ ଫ୍ରାଏ କରିଦେବା। 4ଟା 5ଟା କରିକି ବ୍ୟାଚ୍ ୱାଇଜ୍ କରିବେ। ଆଉ ଯେକୌଣସି କବାବ ଆମେ ଫ୍ରାଏ କରୁ କି ଟିକ୍କି ଫ୍ରାଏ କରୁ, ତ ସବୁବେଳେ ତେଲରେ ପକେଇଲା ପରେ ତାକୁ ଆଟଲିଷ୍ଟ ଫର୍ଷ୍ଟ 1.5 ମିନିଟ୍ ପର୍ଯ୍ୟନ୍ତ କି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ବିଲକୁଲ ଓଲଟେଇବେନି କି ତାକୁ ଛୁଇଁବେନି, ନହେଲେ ସେଟା ଫାଟିଯାଏ ତଳୁ, କାରଣ ତଳଟା ସେଟ୍ ହେଇନଥାଏ। ତ ସେମ୍ ପ୍ରୋସେସ୍ ଆମେ ଏଥିରେ ଆପ୍ଲିକେବଲ୍ କରିବା। 1.5 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଆକୁ ଟଚ୍ କରିବାନି, ସେଟା ତଳଟା ପୁରା କ୍ରିସ୍ପି ହବ। ଦେଖନ୍ତୁ, 1.5 ମିନିଟ୍ ପରେ ମୁଁ ତାକୁ ଓଲଟେଇଲି। ଧୀରେ କି ତାକୁ ଫ୍ଲିପ୍ କରିବା। ଏକଦମ ଗୋଲ୍ଡେନ୍ ଆଣ୍ଡ କ୍ରିସ୍ପି ହେଇଯାଇଛି, ବଢ଼ିଆ କି ବାଇଣ୍ଡ ହେଇଛି, ଜମା ବି ଫାଟିନି। ତ ତା ନେକ୍ସଟ ପଟଟା ବି ସେମିତି ଫ୍ରାଏ କରିଦେବା। ତ ଟୋଟାଲ 3 ମିନିଟ୍ ଭିତରେ ଆମର ଗୋଟେ ବ୍ୟାଚ୍ ଅଫ୍ କବାବ ଫ୍ରାଏ ହେଇଯିବ। ଡିପେଣ୍ଡ କରୁଛି ଅବଭିୟସ୍ ଆପଣଙ୍କ କବାବଙ୍କ ସାଇଜ୍ ଉପରେ। ମୁଁ ନର୍ମାଲ ଟିକେ ଛୋଟ ସାଇଜ୍ କରେ, କାରଣ ଏଇଟା ଟିଫିନରେ ବି ନେଇ ହୁଏ ଅଫିସ୍ ଗଲାବେଳେ, ଆଉ ଏଇଟା ଟି ଟାଇମ୍ ସ୍ନାକ୍ସରେ ବି ବହୁତ ଭଲ ଲାଗେ। ମୁଁ ଆକୁ ଏଇଟା ଷ୍ଟଫିଂ ଭଳିଆ ୟୁଜ୍ କରିଦିଏ ବେଳେବେଳେ ରୋଲରେ, ର୍ୟାପ୍ସରେ, ସ୍ୟାଣ୍ଡୱିଚେସରେ। ଏଇଟା ବହୁତ ଭର୍ସାଟାଇଲ୍, ଆପଣ କେମିତି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ରେଡ଼ି ହେଇଗଲା। ମୁଁ ଏମିତି 2-3ଟା ବ୍ୟାଚ୍ କରିଦିଏ। କେତେ ଗୋଲ୍ଡେନ୍ ଆଉ କ୍ରିସ୍ପ ହେଇଛି ଆଉ ବହୁତ କମ୍ ସମୟ ଲାଗେ। ତ ମୁଁ ଆକୁ ଗୋଟେ ଏବେ ସୁନ୍ଦର ପ୍ଲାଟର ଉପରେ ସର୍ଭ କରିଦେଲି। ଦେଖନ୍ତୁ, ଧନିଆ ଚଟନି ମଝିରେ ରଖିଲି। ଆପଣ ଚାହିଁଲେ ସସ୍, ନର୍ମାଲ ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ, ମେୟୋନିଜ୍ ସାଙ୍ଗରେ ବି ଖାଇପାରିବେ। ସାଇଡ଼୍ରେ ମୁଁ କିଛି କ୍ୟାପ୍ସିକମ୍ ଆଉ ଗାଜର ଜୁଲିଏନ୍ସ ରଖିଛି ପତଲା ପତଲା ହେଇ କାଟିକି। କେତେ ୟମି ଟେଷ୍ଟି ଲାଗୁଛି, କେତେ ସୁନ୍ଦର ଷ୍ଟାର୍ଟର ଭାବରେ ଖାଇପାରିବେ। ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.